ବଲାଙ୍ଗୀର ରେ ଉପ ମୁଖ୍ୟ ମନ୍ତ୍ରୀ ଯୋଗଦେଲେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକରେ। ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖ ଦିନଠାରୁ ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଏହା ଲାଗୁ ହେବ। ଆଜି ଅପରାହ୍ନରେ ଏହି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଆଜି ମଧ୍ୟାହ୍ନ 12ଟା ସମୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ କ୍ୟାବିନେଟ୍ ବୈଠକରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। କନକବର୍ଦ୍ଧନ ସିଂହଦେଓ ବଲାଙ୍ଗୀର ଗସ୍ତରେ ଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀରରେ ଆଭାସୀ ମାଧ୍ୟମରେ କ୍ୟାବିନେଟ୍ ବୈଠକରେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏନେଇ କ୍ୟାବିନେଟ୍ ବୈଠକରୁ ବାହାରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭେଟି ସେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ନିର୍ବାଚନ ଇସ୍ତାହାରରେ ବିଜେପି ଦଳ ଯାହା ପ୍ରତିଶ୍ରୁତି ଦେଇଥିଲା, ଆଗାମୀ 5 ବର୍ଷ ମଧ୍ୟରେ ସବୁ ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପାଳନ କରିବ। ତେବେ କ୍ୟାବିନେଟ୍ ବୈଠକରେ ଯାହା ଆଲୋଚନା ହେଲା, ତାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରୁ ପ୍ରକାଶିତ ହେବ ବୋଲି କହିଥିଲେ। ତେବେ ସୁଭଦ୍ରା ଯୋଜନାକୁ ନେଇ ଲୋକେ ଅପେକ୍ଷାରତ ଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଏହା ସହିତ ଦେଶକୁ ବିକଶିତ କରିବାକୁ ହେଲେ ଓଡ଼ିଶାକୁ ବିକଶିତ କରିବାକୁ ହେବ ଏବଂ ଓଡ଼ିଶାକୁ ବିକଶିତ କରିବାକୁ ହେଲେ ବଲାଙ୍ଗୀରକୁ ବିକଶିତ କରିବାକୁ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଗଣମାଧ୍ୟମ ସାମ୍ନାରେ ସଚିବ ଦେବେ ଭୁବନେଶ୍ୱରରୁ। ଆମେ କ୍ୟାବିନେଟ୍ ମିଟିଂରେ, ଯେହେତୁ ମୁଁ ଅଲରେଡ଼ି ଏଠି ଥିଲି, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମୁଁ ଅନଲାଇନ୍ ଏଠୁ ଯୋଡ଼ି ହେଇଥିଲି। ଯେଉଁ ଯେଉଁ ବିଷୟକୁ ନେଇକରି ଆଲୋଚନା ହେଇଛି, ଯେଉଁଟା ପାରିତ କରାଯାଇଛି, ସେଇଟା ଭୁବନେଶ୍ୱରରୁ ସଚିବ ହଉନ୍ କି ଯେଉଁ ମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ଅଥରାଇଜ୍ କରିବେ, ସେ ମିଡ଼ିଆକୁ, ଗଣମାଧ୍ୟମକୁ ତାଙ୍କ
ସାର୍, କୋଉ କୋଉ
ଦେବେ।
କୋଉ ପ୍ରସଙ୍ଗ ମୁଖ୍ୟ ଥିଲା ସାର୍?
ସବୁ ପ୍ରଶ୍ନ ଗୁରୁତ୍ୱର ଥିଲା। ଓଡ଼ିଶାର ଜନସାଧାରଣଙ୍କ ପାଇଁ ହିଁ କ୍ୟାବିନେଟରେ କଥା ଆସିଛି। ସେଟା ଯେଉଁଟା ବି ରଖାଯାଇଛି, ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଜାଣିଯିବେ।
ସାର୍, ପ୍ରଥମ କରି ବଲାଙ୍ଗୀର ଗସ୍ତରେ ଆସିଛନ୍ତି, ବଲାଙ୍ଗୀରର ବିକାଶ ଚିନ୍ତା କରୁଛନ୍ତି, କ'ଣ କହିବେ ମୋଟାମୋଟି ଭାବରେ ବଲାଙ୍ଗୀର ଗସ୍ତ?
ବିକାଶ, ବିକଶିତ ଭାରତ କରିବାକୁ ହେଲେ ଓଡ଼ିଶାକୁ ବିକଶିତ କରିବାକୁ ପଡ଼ିବ, ବଲାଙ୍ଗୀରକୁ ବିକଶିତ କରିବାକୁ ପଡ଼ିବ ଏବଂ ସେହି ବିକଶିତ କରିବା ଉଦ୍ଦେଶ୍ୟରେ, ଲକ୍ଷ୍ୟରେ ଏ ସରକାର କାମ କରୁଛି। ଆଗାମୀ ଦିନରେ ଆପଣ ବର୍ତ୍ତମାନ ବଜେଟ୍ ଅଧିବେଶନ ଆସିବାକୁ ଯାଉଛି। ନିୟମ ଅନୁସାର କୌଣସି କଥା ବିଧାନସଭା ବାହାରେ ଗଣମାଧ୍ୟମକୁ ପ୍ରଥମ ଜଣାଇକରି ବିଧାନସଭାକୁ ଯିବାଟା ଠିକ୍ ନାହିଁ, ଉଚିତ ନାହିଁ। ଆପଣ ବହୁତ ଜଲ୍ଦି ଜାଣିବେ, 22 ତାରିଖରୁ ତ ବିଧାନସଭା ବସିବ।
ସାର୍,
ଧନ୍ୟବାଦ।
ବଲାଙ୍ଗୀର
ଦୀର୍ଘ ଦିନର ଗୋଟେ ଦାବି ଯୋଉ କୃଷି ବିଶ୍ୱବିଦ୍ୟାଳୟ କି କାରଖାନା, ତାକୁ ନେଇକି ଆଶା ଅଛି।
ଆପଣ ଯେଉଁ ଆଶା ଅଛି, ସେ ଆଶା ଉପରେ ଆପଣ ଆଗାମୀ ଦିନରେ ଜାଣିବେ। ନିର୍ବାଚନ ଇସ୍ତାହାରରେ ଯାହା କିଛି ଭାରତୀୟ ଜନତା ପାର୍ଟି ରଖିଛି, ସେ ନିର୍ବାଚନ ଇସ୍ତାହାରର ପ୍ରତି କାର୍ଯ୍ୟକୁ ଆମେ 5 ବର୍ଷ ପାଇଁ ଇସ୍ତାହାରଟା ଦେଇଛୁ। ସେ 5 ବର୍ଷ ଭିତରେ ସବୁ କାର୍ଯ୍ୟକୁ ଗୋଟେ ଗୋଟେ କରି କରି ପୂରଣ କରିବୁ। ଆପଣ ଦେଖିଛନ୍, ପ୍ରଥମ କ୍ୟାବିନେଟ୍ ମିଟିଂ ଯେଉଁ ହେଇଥିଲା, ଚାରିଟା ନିଷ୍ପତ୍ତି ଯେଉଁ ହେଇଥିଲା, ସେ ଚାରିଟା ନିଷ୍ପତ୍ତି ଉପରେ କାମ ଆରମ୍ଭ ହେଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ କହିଛନ୍ତି, ଚାରି ଦ୍ୱାର ଜଗନ୍ନାଥ ମନ୍ଦିରର ଖୋଲାଗଲା। ଦ୍ୱିତୀୟ, ଆପଣଙ୍କର 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କର ପାଇଁ କରାଗଲା, ସେଇଟା ଆପଣଙ୍କୁ ଜଣାଇ ସାରିଛନ୍। ତାପରେ ତୃତୀୟ, ସେ କହିଛନ୍ତି ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁଟା ଅଛି 17 ସେପ୍ଟେମ୍ବର, ସେ ଦିନରୁ ଓଡ଼ିଶାରେ ଲାଗୁ କରାଯିବ ଏବଂ 3100 MSP ଯେଉଁଟା ଘୋଷଣା କରାଯାଇଥିଲା ନିର୍ବାଚନ ସମୟରେ, ସେଇଟା ଦୁହି ଖରିଫ ଆଉ ରବି ପାଇଁ ଦିଆଯିବ। ଏଇଟା ଚାରିଟା ନିଷ୍ପତ୍ତି ପ୍ରଥମ କ୍ୟାବିନେଟ୍ର ଥିଲା। ଆଜିର କ୍ୟାବିନେଟ୍ର ଆପଣ ଆଜି ସନ୍ଧ୍ୟା
ସାର୍, ଯେହେତୁ କୃଷି ମନ୍ତ୍ରୀ ଅଛନ୍ତି, ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ଦୀର୍ଘ ଦିନରୁ ଦାବି ରହିଛି।
ମୁଁ ଆପଣଙ୍କୁ କହିଲି, ଆପଣ ମୋତେ ଟ୍ରାପ୍ କରିବାର ଚେଷ୍ଟା କଲେ ମୁଁ ନିର୍ବାଚନ ବିଧାନସଭା ବାହାରେ ଆପଣଙ୍କୁ କିଛି କହିବାର ନାହିଁ।
ସାର୍, କାଲି ବଡ଼ ଠାକୁର ଖସି ପଡ଼ିଲେ, କାଲି ବଡ଼ ଠାକୁର ଖସି ପଡ଼ିଲେ।
ଧନ୍ୟବାଦ। ଦେଖନ୍ତୁ, ମୁଁ ତ ଏଇଠି ଥିଲି ଆପଣଙ୍କର ସାଙ୍ଗେ। ଏମିତି ଯଦି ଯାହା ଘଟଣାଟା ଆପଣ ମୋତେ ଜଣାଉଛନ୍, ସେ ଘଟଣାଟା ଆମେ ଗଣମାଧ୍ୟମ ମାଧ୍ୟମରେ ଦେଖିଛୁ, ଶୁଣିଛୁ। ଏଇଟା ପ୍ରଥମ ଥର ନୁହଁ, ୟା ପୂର୍ବରୁ ବି ଥରେ ଦୁଇଥର ହେଇଛି ଏବଂ ତାକୁ ତଦନ୍ତ କରିକରି କରିବା ପାଇଁ ଆମର ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଏବଂ ତା ନିର୍ଦ୍ଦେଶର ରିପୋର୍ଟଟାକୁ ଆପଣ ଅପେକ୍ଷା କରିବେ।
ସାର୍, ରତ୍ନଭଣ୍ଡାର କେବେ ଖୋଲାଯିବ, ଚାବି ନେଇ?
ରତ୍ନ ଭଣ୍ଡାର ଖୋଲିବା ବାବଦରେ ପ୍ରଥମ ତ ନୂଆ କମିଟି ଘୋଷଣା କରାଯାଇଛି। ଦେଖନ୍ତୁ, ବହୁତ ଶୀଘ୍ର।
ସାର୍, ଲୋକଙ୍କର ଚର୍ଚ୍ଚା ରହୁଛି 300 ୟୁନିଟ୍ ଇଲେକ୍ଟ୍ରିକ୍ ଯୋଉଟା, ସେଇଟା କ'ଣ ନିଷ୍ପତ୍ତି ନେବେ?
ସେଇଟା ଆପଣମାନେ ତାକୁ ଟିକେ ବୁଲେଇ କରି କହୁଛନ୍। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ହିସାବରେ କହିଥିଲେ, ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ 300 ୟୁନିଟ୍ ପର୍ଯ୍ୟନ୍ତ ଲୋକ ଫ୍ରି ବିଦ୍ୟୁତ ପାଇପାରିବେ। ସେ ଯୋଜନାର ପରିକଳ୍ପନା ତିଆରି ଚାଲିଛି ଏବଂ ବହୁତ ଶୀଘ୍ର ଲୋକଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ତାର ଫର୍ମ ସେମାନେ ପୂରଣ କରିବେ। 300 ୟୁନିଟ୍ ପର୍ଯ୍ୟନ୍ତ ମାହାଲିଆ ସେ ବ୍ୟବହାର କରିପାରିବେ। ତାରଠୁ ଅଧିକା ଯାହା ଥିବ ସେ ତାକୁ ଗ୍ରିଡକୁ ବିକ୍ରି କରିପାରିବେ। ଧନ୍ୟବାଦ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।